ହାଏ ପିଲାମାନେ, how are you all? କେମିତି ଅଛ ସବୁ? ଠିକ୍ଠାକ୍ ଅଛ ତ? ପୁରା ଖାଇ ପିଇକି ସୁସ୍ଥ ରହିବ ଆଉ ପାଠ ମଧ୍ୟ ପଢ଼ିବ, ହେଲା। ଆଚ୍ଛା, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 12, 12 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ତାକୁ ସମାଧାନ କରିବା, ହେଲା। ଆଚ୍ଛା, ଆମ କ୍ଲାସ୍ରେ କ'ଣ ହେବ? ଯଦି କ୍ଲାସ୍ ଦେଖିବ, ଆଗେ କ୍ୱେଶ୍ଚନ୍ ବୁଝିବ, ହେଲା କି ନାହିଁ? କ୍ୱେଶ୍ଚନ୍ ଆଗେ ବୁଝିବ, ତାକୁ କେମିତି ସମାଧାନ ହେବ ତାକୁ ବି ମାଇଣ୍ଡରେ ବୁଝିବ, ତାପରେ ଆମେ ଷ୍ଟେପ୍ ୱାଇଜ୍ ଲେଖିବା, ହେଲା। ଏବେ ଆମେ କ୍ୱେଶ୍ଚନ୍କୁ ଭଲସେ ବୁଝିବା, ହେଲା। କହିଛି ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି 4:1। ଆଚ୍ଛା, ଗୋଟିଏ ଗାଡ଼ିର ବଡ଼ ଚକ ଅଛି, ସାନ ଚକ ବି ଅଛି। ଦେଖିବା ଗାଡ଼ି ବନେଇବା ଆଉ ଯେଉଁ ତାର ବଡ଼ ଚକ ଥିବ, ସାନ ଚକ ବି ଥିବ, ଦେଖିବା। ଆଚ୍ଛା, ଗୋଟେ ବନେଇଲେ ହେଲା ବଡ଼ ଚକ, ହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ହେଲା କ'ଣ ନା ସାନ ଚକ। ଆଉ ଗୋଟେ ଛୋଟିଆଟେ ବନେଇବା ଆଉ, ହେଲା। ଗୋଟେ ସାନ ଚକ, ଏତେ ରାସ୍ତା ଏଇଟା ଅଛି, ରାସ୍ତା ଉପରେ ବଡ଼ ଚକ, ସାନ ଚକ। ଆଚ୍ଛା, ଏଇଟା ବନେଇଦେଲେ, ଏଇଟା ବନେଇଦେଲେ ଆଉ ଗାଡ଼ି। ଆଉ କି ଗାଡ଼ି ଏଟା? ଟ୍ରାକ୍ଟର ଭଳି ଦେଖାଲା ନାହିଁ ସାର୍? ହଉ, ଠିକ୍ ଅଛି, ଯାହା ବି ଗୋଟେ ଗାଡ଼ି ଅଛି ଆଉ, ହେଲା। ଗୋଟେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି କେତେ? 4:1। ଆଚ୍ଛା, ପରିଧି ମାନେ ଏଇଟା ହେଲା ବୃତ୍ତର ପରିଧି, ତେଣୁ ଇଏ ବଡ଼ ଚକର ପରିଧି, ଏଇଟା ହେଲା ସାନ ଚକର ପରିଧି, ହେଲା। ଭଲସେ ବୁଝ। ଆଙ୍କ ପରିଧିର ଅନୁପାତ ଦେଇଛି 4:1, ମାନେ 4 କାହାର, 1 କାହାର? ଆଗେ ଦେଇଛି ବଡ଼ ଚକ, ତାପରେ ସାନ ଚକ, ତେଣୁ ବଡ଼ ଚକ 4, ସାନ ଚକର 1। ତାମାନେ ସାନ ଚକ ଏକ ଭାଗ ବେଳେ, ମାନେ ସାନ ଚକର ପରିଧି ଏକ ଭାଗ ବେଳେ ବଡ଼ ଚକର ପରିଧି ହେଲା 4 ଭାଗ। ଏଥ ବୁଝିଗଲେ? ବା ଆଉ ଗୋଟେ ଉପାୟରେ ଆମେ କ'ଣ କହିପାରିବା ନା ବଡ଼ ଚକର ପରିଧିଟା ସାନ ଚକ ପରିଧିର 4 ଗୁଣ। 4:1 ଦେଖୁନି କି, ଏକ ବେଳେ ଇଏ 4, କେତେ ଗୁଣା ହେଇଛି? ଇଏ 4 ଗୁଣ ହେଇନି କି? ତାମାନେ ଇଏ ବଡ଼ ଚକର ପରିଧି 4 ଗୁଣା ବେଳେ ଇଏ ଏକ ଗୁଣା ହେଲା। ଇଏ ଆର 4 ଗୁଣା, ଇଏ ତ ଏକ ଗୁଣା ରହିଲା। 4:1 ରେସିଓରେ ତାଙ୍କ ପରିଧି ଅଛନ୍ତି। ବା ଆଉ ଗୋଟେ ଉପାୟରେ ତୁମେ ବୁଝିପାରିବା। ଦେଖ, ଏଇ ଯେଉଁ ପରିଧି, ଧର ଏଇ ସାନ ଚକର ପରିଧିକି ନେଇଯାଏ ମୁଁ 100 ମିଟର, ହେଲା କି ନାହିଁ? ଆରାମସେ ବୁଝ, ଆଗେ ବୁଝିଲେ ତୁମେ ସମାଧାନ ତ ସାଙ୍ଗେ ସାଙ୍ଗେ ହେଇଯିବ, ଲେଖିଦେବା ଆମେ, ହେଲା। ସାନ ଚକର ଯଦି ଆମେ ଏଇଟା ମନେ କଲୁ ନେଇଛେ ଆମେ, ହେଲା, କ୍ୱେଶ୍ଚନ୍ କିଛି ଦେଇନି ସେମିତି, ମନେ କଲୁ ଏଇ ସାନ ଚକର ପରିଧି ଅଛି, ମାପିଲେ ଆମେ 100 ମିଟର ଅଛି। ଯଦି ଇଏ 100 ମିଟର ହେଲା, ତ ଇଏ କେତେ ମିଟର ହେବ? 400 ମିଟର ହେବ, ଠିକ୍ ନା ନାହିଁ? କାହିଁକି ନା 4 ଗୁଣା, ଇଏ ଏକ ଭାଗ ବେଳେ ଇଏ 4 ଭାଗ। ତ ଦେଖୁନ, 100କୁ ଆଉ 4 କାଟି ଦେଉନ, ଶୂନ ଶୂନ କଟିବ ନା, ଏଠି 1 ଆଉ 4 ହେଉନି କି? ହେଲା। ବା ମୁଁ କହିବି ଯଦି ଏଟାକୁ ନେଲି 50 ମିଟର, ତାହେଲେ ଇଏ ତାର 4 ଗୁଣା କେତେ ହେଇଯିବ? 200 ମିଟର, ହେଲା କି ନାହିଁ? ଦେଖୁନ, 200 50 କାଟି ଦେଉନ। ଯଦି ଆମେ ଏମିତି 200 ଆଉ 50କୁ କାଟିବା, ଏଠି ଆଉ ଗୋଟେ ଶୂନ ଶୂନ କଟିଲା, 5 ଏକେ 5, 5 6 20, 4:1 ରେସିଓରେ ଆସୁଛନ୍ତି ନା ନାହିଁ? ଜାଣିଛ ତୁମେ ଅନୁପାତ ଆଉ ସନୁପାତରେ ଜାଣିଥିବ ଏଟା ସବୁ, ହେଲା। ଆଚ୍ଛା, ଏଇଠୁ ବୁଝା ପଡ଼ିଲା ଯେ ଏମାନେ 4:1 ରେସିଓରେ ଅଛନ୍ତି। କ'ଣ ତାଙ୍କ ପରିଧିଟା? 440 ମିଟର ରାସ୍ତା ଅତିକ୍ରମ କରିବାରେ, ତାମାନେ ଏ ଗାଡ଼ି କେତେ ବାଟ ଯାଇଛି? 440 ମିଟର, ହେଲା। ତାମାନେ ଏଇଠୁ ବାହାରିଲା ଗାଡ଼ି, ଏଇଠୁ ଷ୍ଟାର୍ଟ ହେବ ତାର ଚକ, ନୁହେଁ କି? ଏଇଠୁ ଟଚ୍ କରିଛି ତା ପରିଧି ରାସ୍ତାକୁ, ଏଠି ଟଚ୍ କରିଛି। ତାହେଲେ ଏମିତି ସେମାନେ ଗଲେ ଗଲେ କେତେ ବାଟ ଯିବେ? ଥରେ ଏଇଠି ଆସିକି ପହଞ୍ଚିବେ ସେମାନେ ଏ ଜାଗାର, ହେଲା। ଟୋଟାଲ୍ କେତେ ଅଛି ବାଟ କହିଛି? 440 ମିଟର। ଏତିକି କଥା ବୁଝିପାରିଲ? ତେଣୁ ଗାଡ଼ିଟି 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରିଛି। ତାମାନେ ସାନ ଚକଟି ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିଛି। କାହିଁକି? ଗାଡ଼ି ତ ଗଡ଼ୁଛି, ଇଏ କାହିଁ ଅଧିକା ଘୁରିଲା? ନା ଦେଖ, ଦୁଇଟା ଚକ ଭିତରେ ତୁମେ କେବେ ଦେଖିଛ ଶଗଡ଼ ଚକ? ଫର୍ ଏକ୍ଜାମ୍ପଲ୍, ଗୋଟେ ରାସ୍ତାରେ ତୁମର ଶଗଡ଼ ଗାଡ଼ି ଯାଉଛି, ହେଲା। ତା ପାଖରେ ଗୋଟେ ଛୋଟ ଛୁଆ କ'ଣ କରୁଛି ନା ଛୋଟ ଚକଟେ ଏମିତି ଗଡ଼େଇ ଗଡ଼େଇ ଯାଉଛି। ଏରକମ ଛୋଟ ଚକଟେ ଗଡ଼େଇ ଦେଲା, ଦେଖିବ କିଏ ଶୀଘ୍ର ଶୀଘ୍ର ଗଡ଼ି ଗଡ଼ି ପଳେଇଯିବ? ଛୋଟ ଚକାଟି। ତାମାନେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦୂରତା, ତ ଗୋଟେ ଦୂରତା ଫିକ୍ସ, ନିର୍ଦ୍ଦିଷ୍ଟ ଦୂରତା, ସେତିକି ବେଳେ ଗୋଟେ ଶଗଡ଼ ଚକଟେ କ'ଣ ବଡ଼ଟେ ଏଇରକମ ସେ ଘୁରୁଥିବ ତ ଘୁରୁଥିବ ତ ସେମାନେ ସେଇଠୁ ସେତେବେଳକୁ ଥରେ ଘୁରିଥିବ କି ଦୁଇଥର ଘୁରିଥିବ, ନୁହେଁ କି? କିନ୍ତୁ ସେତିକି ଦୂରତା ଭିତରେ ଗୋଟେ ଛୋଟ ଚକଟି ପୁରା ଏର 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 ଘୁରି ଘୁରି ସାଙ୍ଗେ ସାଙ୍ଗେ ପଳେଇଯିବ। ସେଇଠୁ ଆମେ ବୁଝିଲେ କ'ଣ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ବଡ଼ ଚକଟି ଯେତେ ଥର ଘୁରୁଥିବ, ସାନ ଚକଟି ତା ଅପେକ୍ଷା ଅଧିକା ଥର ଘୁରି ଯାଇଥିବ, ଠିକ୍ ନା ନାହିଁ? ଆଚ୍ଛା, ଏଠି ପୁଣି କ'ଣ କହିଛି ନା ସାନ ଚକଟି ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିଯାଇଛି। କେତିକି ବାଟ ଯିବା? ଏତିକି ବାଟ ଯାଇଥିବାର ହେଲା। ତାମାନେ ଏତିକି ବାଟ ଅଧିକ କରିବାରେ ଇଏ ସାନ ଚକ କ'ଣ କରୁଛି ନା 15 ଥର, ଏଠି ଲେଖା କିଛି ଆବଶ୍ୟକ ନାହିଁ, ଆମେ ବୁଝିଲେ ଏଇଟା ଆଉ ହେଲା, 15 ଥର ଅଧିକା ଘୁରିଛି। କହିଛି ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର, ହେଲା। ତାମାନେ ଇଏ ବଡ଼ ଚକରେ ବି ପରିଧି ବାହାର କର କେତେ ମିଟର ହେଉଛି, ଏବଂ ସାନ ଚକରେ ବି ପରିଧି ନିର୍ଣ୍ଣୟ କର କେତେ ମିଟର ହେଉଛି। ଏତିକି କଥା ଆମର ଦେଇଛି କ୍ୱେଶ୍ଚନ୍, ଆଉ ମାଗିଛି ଆମକୁ ପରିଧି, ହେଲା। ଆଚ୍ଛା, ଆକୁ ଆମେ କେମିତି ସମାଧାନ କରିବା ଏବେ ଦେଖ। ଏଇଟା ମୁଁ ଲିଭେଇଦେଲି, ଏ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ଆମେ, ଏଇଟା ତ ମନେ କରି ନେଇଥିଲେ କି ନାହିଁ? ଆଚ୍ଛା, ଆମେ ଦେଖ ଏ ଯେଉଁ 15 ଥର, ଥର କେତେବେଳେ ଆସିବ, କିଏ କେତେ ଥର ଘୁରୁଛି କେତେବେଳେ ଆସିବ? ଯେତେବେଳେ ତା'ର ପରିଧି କଥା ଆସିବ। ମାନେ ପରିଧି ଥରେ ଘୁରିବ, ମାନେ ଗୋଟେ ଚକଟି ଥରେ ଘୁରିବା ଅର୍ଥ କ'ଣ କରୁଛି? ତା ପରିଧିକୁ ସେ ଅତିକ୍ରମ କରୁଛି, ଠିକ୍ ହେଲା। ଏବେ ଦେଖ, ସେ କହିଛି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି। ଆଚ୍ଛା, ଏଇ କଥାଟାକୁ ମୁଁ ଲେଖିବି ଗୋଟେ ଲାଇନ୍ରେ, ଦେଖ କେମିତି, ଯେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା, ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା is equal to 15, ହେଲା କି ନାହିଁ? ଏ ଧାରଟା ବୁଝ, କୋଶ୍ଚିନ୍ରେ ଯାହା କହିଥିଲା ସେଇଟାକୁ ମୁଁ ଏମିତି ଲେଖିଦେନି, ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିଛି, ସେ କଥାଟା ମୁଁ ଲେଖିଦେନି ଦେଖ ଏଇଠି। ତାମାନେ ସାନ ଚକ ଯେତେ ଥର ଘୁରୁଛି, ବଡ଼ ଚକ ଯେତେ ଥର ଘୁରୁଛି, ତାଙ୍କ ଡିଫରେନ୍ସ ହେଉଛି 15, ନୁହେଁ କି? ସାନ ଚକ ବେଶୀ ଥର ଘୁରୁନି କି? ସାନ ଚକଟା ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରୁଛି, ମାନେ କ'ଣ ତାଙ୍କ ଡିଫରେନ୍ସଟା 15। ବୁଝିପାରୁନ? ଫର୍ ଏକ୍ଜାମ୍ପଲ୍ ଦେଖ, ଧର ମୁଁ ଦେନି ସାନ ଚକଟା ଘୁରୁଛି 45 ଥର, ଇଏ ଧର ଘୁରୁଛି 30 ଥର ବଡ଼ ଚକଟା, କାରଣ ସାନ ଚକ ଅଧିକା ଥର ଘୁରିବନି କି? 45ରୁ 30 ବିୟୋଗ କରନି, 15 ଆସୁଛି ନା ନାହିଁ? ଏଇଟା ମୁଁ ଉଦାହରଣ ଦେଇକି ଗୋଟେ ବୁଝାଉଛି ତୁମକୁ, ହେଲା। ତାମାନେ ମନେ କଲୁ ସାନ ଚକଟି 45 ଥର ଘୁରୁଛି, ବଡ଼ ଚକଟି ଘୁରୁଛି କେତେ? 30 ଥର। ଏଇଟା ତାଙ୍କ ଘୂର୍ଣ୍ଣନ ସଂଖ୍ୟା ହେଲାନି କି? ସାନ ଚକର ଘୂର୍ଣ୍ଣନ ସଂଖ୍ୟା 45 ଥର, ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା 30 ଥର, ତାଙ୍କ ଡିଫରେନ୍ସ କେତେ ଆସୁଛି? 45 30 ଗଲେ କେତେ? 15 ଆସୁନି କି? ତାମାନେ ଏଇଠୁ ତ ବୁଝା ପଡ଼ୁନି କି ଯେ ସାନ ଚକଟି ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରୁଛି ନା? 30ରୁ 15 ଅଧିକା ହେଲେ 45 ନୁହେଁ କି? ତା ଅର୍ଥ 45 30 ଗଲେ 15 ନୁହେଁ କି? ଏ କଥା କହିଛି ନା ନାହିଁ? ତାମାନେ କ୍ୱେଶ୍ଚନଟା ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ହେଲା କି ନାହିଁ? ଆଚ୍ଛା, ତେଣୁ ସେ କହିଲା ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିଛି, ସେ କଥା ଆମେ ଗୋଟେ ଲାଇନ୍ରେ ଲେଖିଦେଲେ। ଏବେ ଆମ କଥା ହେଲା ଯେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ଆମେ କେମିତି ପାଇବା, ଯେ ସାନ ଚକଟି କେତେ ଥର ଘୁରିଛି, ବଡ଼ ଚକଟି କେତେ ଥର ଘୁରିଛି। ଏଟା ଜାଣିବା ପୂର୍ବରୁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଦେଖ। ଆଚ୍ଛା, ମୋତେ କୁହ, ପରିଧି ଗୋଟେ ଚକ ଅଛି, ହେଲା କି ନାହିଁ? ଚକଟି ଥରେ ଘୁରିବା ଅର୍ଥ ତା ପରିଧିକୁ ଅତିକ୍ରମ କଲା। ଆଚ୍ଛା, ଗୋଟେ ସପୋଜ୍ ଗୋଟେ ଚକର ପରିଧି ତା'ର ଅଛି ଧର 100 ମିଟର, ହେଲା ନାହିଁ? ତାମାନେ ଗୋଟେ ଚକର ପରିଧି ଯଦି ହେଲା 100 ମିଟର, ତାମାନେ ସେ ଏଇଠୁ ବୁଝା ପଡ଼ୁଛି ଏଇଟା ଏକ ଥର ଘୁରି ଯାଉଛି, ତାମାନେ ଏକ ଥର ଘୁରିଲେ 100 ମିଟର ରାସ୍ତା ଅତିକ୍ରମ କରୁଛି। ଏଥିରେ ବୁଝିଗଲ? ଭଲସେ ବୁଝ, ହେଲା। ଯଦି ଗୋଟେ ଚକର ପରିଧି 100 ମିଟର ବାହାରିଲା, ତା ଅର୍ଥ କ'ଣ ନା ଥରେ ଘୁରିଲେ ସେ 100 ମିଟର ରାସ୍ତା ଅତିକ୍ରମ କରୁଛି। ଆଚ୍ଛା, ଯଦି ଚକଟି ଏମିତି 5 ଥର ଘୁରିଥିବ, ତାହେଲେ କେତେ ମିଟର ରାସ୍ତା ଅତିକ୍ରମ କରିଥିବ? ଆରାମସେ ଗଣି ଦିଆଯିବ, କେତେ? 500 ମିଟର ରାସ୍ତା ଅତିକ୍ରମ କରିଥିବ। ଦେଖୁଛ ନା, ଆଗେ କନସେପ୍ଟ ବୁଝିଲେ ଆରାମସେ, କାରଣ ଏ ପାଠରେ ଆଗେ କନସେପ୍ଟଟା ବଡ଼ ଜିନିଷ, ହେଲା କି ନାହିଁ? ଦେଖ, ଯଦି ଥରେ ଘୁରିଲେ 100 ମିଟର ଯାଉଛି, 5 ଥର ଘୁରିଲେ କେତେ ଯାଉଛି? 500 ମିଟର। ଆଚ୍ଛା, ଏଇଠି ମୁଁ କହିବି, ଯଦି ଆମ ପାଖରେ କ'ଣ କରୁଛି ନା ଏଠି ଦେଇଛି 500 ମିଟର, ଏଠି ଦେଇଛି 100 ମିଟର, ଏଇଠି ତୁମକୁ ଡେସ୍ ଛାଡ଼ି ଦେଇଛି। ତାମାନେ ଏଠି କ'ଣ ବୁଝିଲେ?
ଏଇଟା ତୁମକୁ କାଟିତେ କହିଲା। ତାମାନେ ଯଦି ଚକଟି ଥରକାରେ ଯାଉଛି 100 ମିଟର, 500 ମିଟର ଯିବା ପାଇଁ ସେ କେତେ ଥର ଘୁରିଥିବ ଏମିତି ପଚାରିଦେଲା, ଆରାମସେ ଜାଣିନେବ। ଜଣାପଡ଼ୁଛି କେତେ? ଯଦି ଥରକାର 100 ଯାଉଛୁ, 500 ମିଟର ଯିବା ପାଇଁ କେତେ ଥର ଘୁରିଥିବ? 5 ଥର। ଆଚ୍ଛା, ତୁମେ 5 ଥର କେମିତି ଜାଣିଲ? ନା 500 ଆଉ 500 ଯଦି ଆମେ 100 ଦ୍ୱାରା ହରିଦେବା, 5 ବାହାରି ଆସିବ ନୁହେଁ କି? ଯଦି 100ର 5 ଗୁଣିଲେ 500 ହେଉଛି, ତାହେଲେ 500 100 ହରିଦେଲେ 5 ବାହାରି ଆସିବ। ତାମାନେ ହରଣ କଲେ ଆମର ଘୂର୍ଣ୍ଣନ ସଂଖ୍ୟା ବାହାରିବ। ଏଥିରେ ବୁଝିଲା କି ନାହିଁ? ତେଣୁ କାହା କାହାକୁ ହରଣ କଲେ ନା ଦୂରତା, ଏଇଟା ଟୋଟାଲ୍ ଦୂରତା କି ନାହିଁ? ଯେତେ ଦୂରତା ଯାଇଥିବ, ଟୋଟାଲ୍ ଦୂରତା କେତେ? 500 ମିଟର। ସେହି ଦୂରତା ବାଇ କିଏ ନା ଥରେ ଘୁରିଥିଲେ ଯେତିକି ବାଟ ଯାଇଥିବ, ତା ଅର୍ଥ ତା ପରିଧି। ତାମାନେ ଟୋଟାଲ୍ ଦୂରତା ବାଇ ପରିଧି ହରିଦେଲା ପରେ ଦେଖୁନ, ମୁଁ ଏଠି 500 ବାଇ 100 କଲାରୁ ଏଠି 5 ଥର ବାହାରିଲା କି ନାହିଁ? ଏ କଥା ହେଇଛି ନା ନାହିଁ? ତେଣୁ 500ଟା କ'ଣ? ଟୋଟାଲ୍ ଦୂରତାଟା, 100ଟା କ'ଣ? ତା ପରିଧି। ତାମାନେ ଟୋଟାଲ୍ ଦୂରତା ଆଉ ପରିଧି ହରିଲେ ତାର ବାହାରିବ ଘୂର୍ଣ୍ଣନ ସଂଖ୍ୟା। ଠିକ୍ ସେଇଭଳି ଏଇଠି ଦେଖ, ସାନ ଚକର ଘୂର୍ଣ୍ଣନ ସଂଖ୍ୟା ଆମେ କେମିତି ପାଇବା? ନା ଟୋଟାଲ୍ ଦୂରତା ବାଇ ଟୋଟାଲ୍ ଦୂରତା କେତେ ଥିଲା? 440 ଦେଇଛି ନା? 440 ମିଟର ରାସ୍ତା ଅତିକ୍ରମ କରିବାରେ ହେଲା କି ନାହିଁ? ତେଣୁ 440 ବାଇ ପରିଧି କାହାର? ସାନ ଚକର ପରିଧି। ଆଚ୍ଛା, ସାନ ଚକର ପରିଧି କାହିଁ? ଏଠି କ'ଣ କରିବା ତାହେଲେ ଆମେ? ସେ ତ ପୁଣି ପରିଧି ଆମକୁ ମାଗିଛି, ପରିଧି ତ ଆମକୁ ଦେଇନାହିଁ। ଆମେ କ୍ୱେଶ୍ଚନ୍ ପରିଧି ଦେଇଥାନ୍ତା, ଆମେ ପରିଧି ବସେଇଥାନ୍ତେ। ଦେଇନାହିଁ, ଦେଇଛି ନା ଆଉ କ'ଣ ଦେଇଛି? ତା କ୍ଲୁ ଦେଇଛି, ତା ପାଇଁ ଆଉ ରେସିଓ ଦେଇଛି 4:1। ଯଦି 4:1 ଦେଲା, ଆମେ ଏଟାକୁ ଏକ୍ସ ନେଇଯିବା। ଏଇ ଯେଉଁ 1 ଆଉ ଏଇଟା 4 ନେଇଥିଲେ, ଏଇଟା ଆମେ ଏକ୍ସ ନେଇପାରିବା କି ନାହିଁ? ଯଦି ଇଏ ଏକ୍ସ ହେଲା, ଇଏ କେତେ ହେଇଯିବ? 4x ହେବ କି ନାହିଁ? 4:1 ରେସିଓରେ ଅଛନ୍ତି ନା? ଯଦି ସାନ ଚକ୍ର ପରିଧି ଏକ ଭାଗ ବେଳେ ବଡ଼ ଚକ୍ର ପରିଧି 4 ଭାଗ, ତା ଅର୍ଥ ଆମେ ଏକ୍ସ ମିଟର ନେଇଗଲେ ହେଇଯିବ 4x metre ହେଲା। ଦେଖ, ତାମାନେ ସାନ ଚକର ଘୂର୍ଣ୍ଣ ସଂଖ୍ୟା କେମିତି ପାଇବା? ନା ଟୋଟାଲ୍ ଦୂରତା ହେଲା 440 ମିଟର ବାଇ ତାର କ'ଣ ପରିଧି। ପରିଧିକି ଆମେ ନେଇଲେ କେତେ? ନା ଏକ୍ସ ମିଟର ହେଲା। ମାଇନସ୍ ବଡ଼ ଚକର ଘୂର୍ଣ୍ଣ ସଂଖ୍ୟା କେମିତି ପାଇବା ଆମେ? ସେମିତି ଟୋଟାଲ୍ ଦୂରତା ହେଲା 440 ବାଇ ତାର ପରିଧି କେତେ? 4x ନେଇଗଲେ। ଯେହେତୁ ଆମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇନି ତ ଆମକୁ ପରିଧି, ତା ରେସିଓ ଦେଇଛି ବା ଅନୁପାତ ଦେଇଛି, ତାକୁ ଆମେ ଏମିତି ଏକ୍ସ ନେଇକି ବାହାର କରିଦେଲେ is equal to 15। ଦେଖିନା, ବୁଝିପାରୁଛ ନା ନାହିଁ କେତେ କାମ ପାଇଲେ ଜିନିଷଟା? ତେଣୁ ଏଇ ସମୀକରଣ ବା ଏଇ ଇକ୍ୱେସନ୍ଟା ପାଇବା ପାଇଁ ହେଲେ ଆମକୁ ଏଇ ଲାଇନ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ଏଇ ଲାଇନ୍ଟା ବା ଏଇ ସେଣ୍ଟେନ୍ସଟା ହେଉଛି ଆମକୁ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ତୁମେ ବୁଝିଗଲ, ଏଇଟା ଲେଖିବା ପାଇଁ ସୁବିଧା ହେଉଛି। ଏ ଲାଇନ୍ଟା ବୁଝିବ, ତା ସହିତ ଏଟା ବି ବୁଝିବ ଯେ ଘୂର୍ଣ୍ଣର ସଂଖ୍ୟା କେମିତି ବାହାରୁଛି। ନା ଟୋଟାଲ୍ ଦୂରତା ବାଇ ପରିଧି କଲେ ଆମର ଘୂର୍ଣ୍ଣ ସଂଖ୍ୟା ବାହାରିବ, ହେଲା। ଏବେ ଦେଖୁନ, ଆମକୁ ସମୀକରଣ ମିଳିଲା ତ ପାଠ ସରିଲା, ତାକୁ ସମାଧାନ କଲେ ବାହାରି ପଡ଼ିବ ଆନ୍ସର୍। ଏତିକି ବାଟ ପହଞ୍ଚିବାଟା ହେଉଛି ଗୋଟେ ବଡ଼ କଥା, ଠିକ୍ ନା ନାହିଁ? ଆଚ୍ଛା, ଆକୁ ତୁମେ ସମାଧାନ କଲେ ଏକ୍ସ ମୂଲ୍ୟ ବାହାରିବ। ସମାଧାନ କରିବା ଆମେ, ଷ୍ଟେପ୍ ୱାଇଜ୍ ଲେଖିବା, ହେଲା। ଆଗେ ବୁଝ, ଏଟାକୁ ଆମେ ସମାଧାନ କଲେ ଏକ୍ସ ମୂଲ୍ୟ ବାହାରି ଆସିବ କି ନାହିଁ? ଯେହେତୁ ଏକ୍ସ ଅଛି ଅଜ୍ଞାତ ରାଶି, ଏଠି ଆମେ ଏକ୍ସର ଭ୍ୟାଲୁ ଆମେ ପାଇଯିବା। ଯଦି ଏକ୍ସର ଭ୍ୟାଲୁ ପାଇଗଲେ, ଏକ୍ସଟା କିଏ ନେଇଥିଲେ ଆମେ କାହାକୁ? ନା ସାନ ଚକର ପରିଧିକୁ। ସାନ ଚକର ପରିଧି ମିଳିଗଲା। ପୁଣି ସେଥିରେ 4 ଗୁଣି ଦେନେ 4x କହିଛି, ବଡ଼ ଚକର ପରିଧି 4 ଗୁଣି ଦେନେ 4x ମୂଲ୍ୟ ବାହାରି ପଡ଼ିବ। ତାମାନେ ଏକ୍ସ ମୂଲ୍ୟ ପାଇଗଲେ ସାନ ଚକର ପରିଧି ପାଇଯିବା, ତା 4 ଗୁଣି ଦେନେ ବି ବଡ଼ ଚକ୍ର ପରିଧି ପାଇଯିବା। କ୍ୱେଶ୍ଚନ୍ ସେୟା କହିନଥିଲା କି ପ୍ରତ୍ୟେକ ଚକ୍ର ପରିଧି ନିର୍ଣ୍ଣୟ କର, ମିଳିଯିବ କି ନାହିଁ? ହେଲା। ତେଣୁ ଏଇ କଥା ଆମେ ବୁଝିପାରିଲେ। ଏବେ ଆମେ କେମିତି ଷ୍ଟେପ୍ ୱାଇଜ୍ ୟାକୁ ଲେଖିବା ଏବେ ଦେଖିବା, ହେଲା। ଏଇଟା ମୁଁ ଲିଭେଇ ଦେଉଛି। ଏବେ ଆମେ ଦେଖୁ ସମାଧାନ କରିବା ଷ୍ଟେପ୍ ୱାଇଜ୍, ହେଲା। ଦେଖ, ଟ୍ରାକ୍ଟରକୁ ଲିଭେଇ ଦେଲି। ଏକ୍ଜାମ୍ ଟ୍ରାକ୍ଟର ବନେଇବନି, ବୁଝିଲା କି ନାହିଁ? କ'ଣ ବନେଇବ? ଖାଲି ଚକ ବନେଇଦେବ। ଆଚ୍ଛା, ପୁଣି ଟ୍ରାକ୍ଟର ବନେଇଲ, ଟ୍ରାକ୍ଟର ବନଉଥିବ, ପୁଣି ଭାବିବ ହଳ ହେଉଛି ଟ୍ରାକ୍ଟର, ପୁଣି କେ ଦୁନିଆ ଯାଇକି ଭାସିଯିବ, ଏପଟେ ଟାଇମ୍ ପଳେଇଥିବ ପରୀକ୍ଷାର, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖ ଆମେ ସମାଧାନ କରିବା। ଆଚ୍ଛା, ବଡ଼ ଚକ ସାନ ଚକ କହିଛି, ଦୁଇଟା ଚକ ବନେଇଦେବ, ହେଲା। ଗୋଟେ ହେଲା ଧର ଆମର ଏମିତି ବଡ଼ ଚକ ଅଛି, ତା ପାଖରେ ଆଉ ଗୋଟେ ସାନ ଚକ ଅଛି। ତେଣୁ ପରିମିତି କଲାବେଳେ ଚିତ୍ର ବନେଇଦେଲେ ଗୋଟେ ଚିତ୍ର ଭଲ ଲାଗିବ, ହେଲା। ଆଚ୍ଛା, ବଡ଼ ଚକ ସାନ ଚକ ପରିଧି ଅନୁପାତ ଦେଇଛି 4:1। ଆଗେ ଲେଖିବ ସେ କଥା ଯେ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ସମାନ 4:1 ହେଲା। ଯାହା କ୍ୱେଶ୍ଚନ୍ ଫାର୍ଷ୍ଟ ଲାଇନ୍ କହିଥିଲା ଆମେ ଲେଖିଦେଲେ। ଏବେ ଆମେ ଲେଖିବା, ମନେ କଲୁ ବଡ଼ ଚକର, ଆଚ୍ଛା ନା, ସାନ ଚକ କଥା ଆଗେ ଲେଖିବା। ଆଚ୍ଛା, ଏବେ ଲେଖିବା, ମନେ କଲୁ ସାନ ଚକର ପରିଧି ସମାନ କେତେ? ଏକ୍ସ ମିଟର ହେଲା। ଯଦି ସାନ ଚକ ପରିଧି ଏକ୍ସ ହେଲା, ତେଣୁ ବଡ଼ ଚକର ପରିଧି କେତେ ହେବ ନା 4x metre ଲେଖିଦେଲେ ଆମେ। ଯେହେତୁ ରେସିଓ ଦେଇଥିଲା ଆମକୁ 4:1, ଯଦି ସାନ ଚକ କେତେ ଏକ୍ସ ବେଳେ ବଡ଼ ଚକ ପରିଧି ହେଲା 4x metre ଲେଖିଦେଲେ ଏବେ। ଆଚ୍ଛା, ତାପରେ ଆଉ କ'ଣ କହିଛି? ମୋଟ ରାସ୍ତା କେତେ ଦେଇଛି ଲେଖିଦେବ ସେଇ କଥା। ମୋଟ ରାସ୍ତା ଦେଇଛି କେତେ ଆମକୁ? 440 ମିଟର ହେଲା କି ନାହିଁ? ଆଚ୍ଛା, ଏକଥା ଆମେ ଲେଖିଦେଲେ। ଏବେ ଆମେ ସେଇ ଲାଇନ୍ଟା ଲେଖିବା, କ'ଣ ନା ସାନ ଚକର, ଦେଖ, ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ସମାନ 15 ହେଲା କି ନାହିଁ? ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ସମାନ 15। ଆଚ୍ଛା, ଏବେ ଆମେ କ'ଣ କରିବା? କହିଛି ଇମ୍ପ୍ଲାଏ that ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେମିତି ପାଇବା ଆମେ? କହିଥିଲି 440 ବାଇ ଏକ୍ସ, କାହିଁକିନା ମୋଟ ଦୂରତା ବାଇ ତା ପରିଧି। ସାନ ଚକର ପରିଧି କେତେ ନେଇଥିଲେ ଆମେ? ଏକ୍ସ। ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେମିତି ପାଇବା ଆମେ? 440 by 4x is equal to 15 ହେଲା। ଏଇଟା ଏବେ ଆମେ ସମାଧାନ କରିବା। ଦେଖ, ଏଇଟା ମୁଁ ଉପରୁ ଲିଭେଇଦେଲି, ଏଇଟା ଲିଭେଇଦେଲି। ଏଇଠି ଆମେ ଲେଖିବା ନା, ସବୁ ଲେଖି ନେଉଛ ତ? ହେଲା, ଭିଡ଼ିଓକୁ ପଜ୍ ମାରିକି ଲେଖି ନେବ ସବୁ ଖାତାରେ। ଏଇଟା ମୁଁ ଚିତ୍ର ବି ଲିଭେଇ ଦେଉଛି, କାହିଁକିନା ଏତେ ସମାଧାନ କରିବା ନା ଏଇଠି। ଆଚ୍ଛା, ଏବେ ଦେଖ, ଏବେ କ'ଣ କରିବାକୁ କୁହ ନା ଏକ୍ସ ଆଉ 4xର ଆମେ ଲସା ବାହାର କରିବା। ଜାଣିଥିବ ତୁମେ, ଏକ୍ସ ଆଉ 4x ଲସା କେତେ ହେବ ତ କହିଲେ ଦେଖି, କେତେ ହେବ? 4x ହେବ। ଜାଣିପାରୁଛ କି ନାହିଁ? ଦେଖ, ଯଦି ନ ଜାଣିପାରୁଛ, ଏକ୍ସ ଆଉ 4x ଆମେ ଲସା ବାହାର କଲେ କେତେ ପକାଇବା ଆମେ? ଏଠି ଏକ୍ସଟା ଉଭୟରେ ଅଛି ନା, ତାହେଲେ ଏକ୍ସ ପଡ଼ିପାରିବ, ଏକ୍ସ କେ ଏକ୍ସ, ଏଠି 4 ପଡ଼ିପାରିବ। 4 ଏକ୍ସ ମାନେ କେତେ ହେବ? 4x ହେଲା। ସିମ୍ପଲ୍ ଉପାୟରେ ବୁଝ, ଏକ୍ସ କେ ଏକ୍ସ ଆଉ ଏକ୍ସର 4 ଗୁଣରେ କେତେ ହେଲା? 4x ହେଉଛି ନା ନାହିଁ? ଆଉ ଏଠି କେହି ପଡ଼ିପାରିବେ କି ନା? ଲସାଗୁ ମାନେ ସବୁ ଗୁଣିବେ, ଇଏ ବି ଗୁଣିବ, ଇଏ ବି, ଇଏ ବି, ତାହେଲେ କେତେ ହେବ ଟୋଟାଲ୍? 4x କେ 4x ହେବ। ସିମ୍ପଲ୍ ଉପାୟରେ ବୁଝିଲା କି ନାହିଁ? ଆଚ୍ଛା, ଲସା ଯଦି 4x ହେଲା, ଲସାଗୁଟା କ'ଣ ହେବ? ହରିବ କାହା ଦ୍ୱାରା? ଏଠି ହର ଦ୍ୱାରା। ତେଣୁ 4xକୁ ଏକ୍ସ ଦ୍ୱାରା ହରିଲେ କେତେ ରହିବ? 4। ବୁଝିପାରୁଛ ନା ନାହିଁ? ଯଦି ଆମେ 4xକୁ ଏକ୍ସ ଦ୍ୱାରା ହରିଦେବା, ଏକ୍ସ ଏକ୍ସ କଟିନେ 4 ରହିବନି କି? ସେ 4 ଏବେ ଆର୍ ଗୁଣିଯିବ ଲବ ସହିତ। ତାହେଲେ 440 ଆମେ 4 ଗୁଣିବା, କେତେ ହେବ କୁହ? 4 0 0, ତାପରେ 4 16ରୁ 6 ରଖିଲା 1, 4 16 1 17, କେତେ ଆସିଲା? 1760। ମାଇନସ୍, ବୁଝି ହେଉଛି? 4x ଏବେ ଲସାଗୁ ଦ୍ୱାରା ନାଇଁ, ଲସାଗୁଟା ଏଇ 4x ଦ୍ୱାରା ହରଣ ହେବ, ତା କେତେ ହେବ? 1 ରହିବ। 4x କେ 4x 1 ହେଉନି କି? ବୁଝିପାରୁଛ ନା ନାହିଁ? ଯଦି ଆମେ 4xକୁ 4x ଦ୍ୱାରା ହରିଦେବା, 1 ବାହାରିବ ନା ନାହିଁ? ଆଚ୍ଛା, ଏଇଟା ମୁଁ ଲିଭେଇଦେଲି। ଏବେ ଦେଖ, ତାମାନେ 4xକୁ 4x ଦ୍ୱାରା 1 ରହିଲା, ସେ 1ଟା ଲବରେ ଗୁଣିଯିବ, 440 କେ 440 is equal to କେତେ ରହିଲା? 15। ବୁଝିଗଲ? ଏଇଟା ମୁଁ ଲିଭେଇଦେଲି ଏଥର। ଏବେ ଦେଖ, which imply that ଏବେ ମାଇନସ୍ କରିବା। ଏଇଟା 0ରୁ 0 ଗଲା, କେତେ ରହିଲା? 0। 6ରୁ 4 ଗଲା 2, 7ରୁ 4 ଗଲା 3, 1 1 ରହିଲା। ହେଲା, 1760ରୁ 440 ବିୟୋଗ କଲେ ଆମେ 0 ଗଲା 0, 6 4 ଗଲା 2, 7 4 ଗଲା 3, 1 ରହିଲା, by 4x is equal to 15। ବୁଝିହେଲା? ଦେଖ, which imply that 4x ଟା ଏଠି ଗୁଣି ଦେବା ନେଇକି କେତେ ହେବ କୁହ? 1320 is equal to 15 into 4x। 1320 is equal to 15 କେତେ ହେଇଯିବ? 60x। Which imply that x value କେତେ ବାହାରିବ ନା 1320 ବାଇ 60। 60 ଏକଡ଼ ଗୁଣିଥିଲା ଗୁଡ଼ା ସେ ହରିଯିବ। ହେଲା, ଶୂନ କାଟିଦେଲେ 6 ଦ୍ୱାରା 132 କାଟିବା ଜାଣିଛେ, 2200 132। ପଣିକା ମନେ ଅଛି ନା ନାହିଁ? ଦେଖ, ପଣିକାଟା କେତେ ହେଲ୍ପଫୁଲ୍ ହେଲା କି ନାହିଁ? ଯଦି ପଣିକା ମନେ ରଖିବ, ଏମିତି କାଟିବ। 6 ଦୁଣେ 12, 1 ବଢ଼ିଲା, ପୁଣି 2 12, 6 ଦୁଣେ 12, କେତେ ବାହାରିଲା? 22। କେତେ ବାହାରିଲା ଏଟା? 22 ମିଟର ହେଲା। ଏକ୍ସ ଭ୍ୟାଲୁ ବାହାରିଲା ଆମର 22 ମିଟର। ଆଚ୍ଛା, ଏକ୍ସ କାହାକୁ ନେଇଥିଲେ ଆମେ ନା ସାନ ଚକର ପରିଧିକୁ ଆମେ ଏକ୍ସ ନେଇଥିଲେ। ତାମାନେ ସାନ ଚକର ପରିଧି ପାଇଗଲେ ଆମେ କେତେ? 22 ମିଟର, ନୁହେଁ କି? ଲେଖିଦେଇପାରିବା ଏଠି ଆମେ ସାନ ଚକର ପରିଧି ସମାନ 22 ମିଟର। ଆଚ୍ଛା, ବଡ଼ ଚକର ପରିଧି କେତେ ଥିଲା? ଲେଖି ସେ କଥା। ବଡ଼ ଚକର ପରିଧି ଆମେ 4x ଥିଲା କି ନାହିଁ? Is equal to 4 into 22, 22 କେତେ ହେଲା? 88 ମିଟର। ପାଇଗଲେ ଆମେ ଦୁଇଟି ଚକର ପରିଧି ପାଇଗଲେ। ସାନ କହିଲା ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ପାଇଗଲେ ଆମେ ସାନ ଚକର ପରିଧି 22 ମିଟର, ବଡ଼ ଚକର ପରିଧି 88 ମିଟର। ଏବେ ଦେଖ, ଏ ଯେଉଁ କହିଥିଲା ବଡ଼ ଚକ ସାନ ଚକର ଅନୁପାତ 4:1, ଦେଖୁନ ହେଉଛି ନା ନାହିଁ? ବଡ଼ ଚକ ଆଉ ସାନ ଚକ, ବଡ଼ ଚକ କେତେ ପାଇଲେ ଆମେ? 88, ଅନୁପାତ ମାନେ ବିଭକ୍ତ। ସାନ ଚକର ପରିଧି କେତେ ପାଇଲେ ଆମେ? 22। ହେଲା, ଏବେ କାଟନି, 11 ଦୁଣେ 22, 11 ଅଷ୍ଟା 88, ଦୁଇରେ କାଟିନେ 2 କେ 2, 2 ଚ 8, କେତେ ହେଲା? 4 ବାଇ 1 ବା 4:1। ମ୍ୟାଚ୍ ହେଲା କି ନାହିଁ? କହିନଥିଲା କି ବଡ଼ ଚକ ସାନ ଚକ ପରିଧି ଅନୁପାତ 4:1? ଆମେ ପରିଧି କାଟି ସାରିଲା ପରେ ଟେଷ୍ଟ କଲେ ପରିଧି ବି ଆସୁଛି, ପରିଧି ଅନୁପାତ ବି 4:1 ଆସୁଛି। ହେଲା, ବୁଝିପାରୁଛ କେମିତି ହେଲା? ତେଣୁ ଇଏ ହେଲା 22, ଇଏ ହେଲା 88। ତେଣୁ ଏ କ୍ଲାସ୍ରେ ଆମେ କ'ଣ ଦେଖିଲେ? ଆଗେ ଆମେ କନସେପ୍ଟ ବୁଝିଲେ ଯେ କେମିତି କାଲକୁଲେସନ୍ କରିବା, ଆମେ କେମିତି ସମାଧାନ କରିବା, ତାପରେ ଆମେ ଷ୍ଟେପ୍ ୱାଇଜ୍ ଲେଖିଦେଲେ। ହେଲା, ତେଣୁ ପରିମିତିର ଯେତେବେଳେ ତୁମେ ବୁଝିଗଲ, ନିଜେ ପ୍ରାକ୍ଟିସ୍ କଲ, ତାପରେ ଆଗେ ଭାବିବ ମାଇଣ୍ଡରେ, ଆନ୍ସର୍ କିଛି ଦେଖିବନି, କୋଶ୍ଚିନ୍ ଦେଖିଲ, ଆଗେ ମାଇଣ୍ଡରେ ଭାବିବ ଯେ ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିଲେ ମୁଁ କ'ଣ କରିମି, ପ୍ରଥମ କାମ କ'ଣ? ଯେହେତୁ ପରିଧି ମାଗିଛି ଆମକୁ, ରେସିଓ ଦେଇଛି, ତାହେଲେ ପ୍ରଥମେ କ'ଣ କରିବା? ଜଣକୁ ଏକ୍ସ ନେବା, ଜଣକୁ 4x ନେବା। ପ୍ରଥମ କାମ ସରିଗଲା। ହେଲା, ମାଇଣ୍ଡରେ ଭାବିଲେ ସାଙ୍ଗେ ସାଙ୍ଗେ ରିକଲ୍ ହେଇଯିବ ଏକ୍ଜାମ୍ରେ, ବୁଝିଲା କି ନାହିଁ? ତେଣୁ ଭାବିବାଟା ହେଉଛି ବଡ଼ ଜିନିଷ, ଚିନ୍ତା କରିବାଟା ହେଉଛି ଗୋଟେ ବଡ଼ ଜିନିଷ। ହେଲା, ତେଣୁ ଗୋଟେ ନେଲେ ଏକ୍ସ, ଗୋଟେ ନେଲେ 4x। Total ଦୂରତା ତ ଆମ ଅଛି 440। ତାପରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରୁଛି, ତା ଅର୍ଥଟା କ'ଣ ବୁଝିବ? ତା ଅର୍ଥ କ'ଣ ନା ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା is equal to 15, ଏ କଥାଟା। ତାପରେ ପକାଇଦେବ ଘୂର୍ଣ୍ଣନ ସଂଖ୍ୟା କେମିତି ବାହାରିବ ନା ଟୋଟାଲ୍ ଦୂରତା ବାଇ ପରିଧି। ପରିଧି ତ ଏଠି ଏକ୍ସ ପାଇଥିଲେ, 440 by x minus 440 by 4x is equal to 15। ସମାଧାନ କରିଦେଲେ ଏକ୍ସ ମୂଲ୍ୟ ବାହାରିଗଲା, ତାପରେ 4x ମୂଲ୍ୟ ବାହାରିଗଲା, ଦୁଇଟା ପରିଧି ମିଳିଗଲା। ଦେଖିଲା ନା ନାହିଁ? ତେଣୁକୁ କ'ଣ କରିବ ନା ସମାଧାନ ତ ଆଗେ କୋଶ୍ଚେନ୍ ତୁମେ ମୋ କ୍ଲାସ୍ ଦେଖିଲା ପରେ କ'ଣ କଲ? କୋଶ୍ଚେନ୍ ବୁଝିଲ, ସମାଧାନ ବି କେମିତି ହେଲେ ବୁଝିଗଲ। ତାପରେ ସବୁ ରଖି ରଖି ଚିନ୍ତା କରିବ କୋଶ୍ଚେନ୍ ଦେଖି ଯେ ସାର୍ ଆମକୁ ଏଇଆ କହିଲେ, ପ୍ରଥମ ଷ୍ଟେପ୍ ଏଇଆ, ତାପରେ ଏଇଆ, ତାପରେ ଏଇଆ, ହେଲା କି ନାହିଁ? ସବୁ ଜିନିଷ ମାଇଣ୍ଡରେ କ'ଣ ହେବ? ରହିଯିବ ସବୁ। ତାପରେ ସମାଧାନ କରିବାଟା ଇଜି ହେବ। ବୁଝିଲା କି ନାହିଁ? ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଥିବ, ଭିଡ଼ିଓକୁ ତୁମେ ଲାଇକ୍ କରିଦେବ ଏବଂ ଦେଖିବ ସେ ଭିଡ଼ିଓ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍, ହେଲା, ସବସ୍କ୍ରାଇବ୍ ମାରିଦେବ। ସବସ୍କ୍ରାଇବ୍ କଲେ କୌଣସି ପ୍ରୋବ୍ଲେମ୍ ହେବନି, କୌଣସି ଫି କଟିବନି, କୌଣସି ଚାର୍ଜେସ୍ ଲାଗିବନି, ହେଲା, it's completely free, ଠିକ୍ ଅଛି। ତୁମେ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବ, ଠିକ୍ ଅଛି। ସେତେବେଳେ ଯାଏଁ ରହିଲେ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।